ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏକାଠି ହେଲେ ହଜାର ହଜାର କର୍ମୀ। କୋଉଠି ଗଣଦୌଡ଼, କୋଉଠି ସାଇକେଲ ଶୋଭାଯାତ୍ରା, କୋଉଠି ବୃକ୍ଷରୋପଣ ତ ପୁଣି କୋଉଠି ରକ୍ତଦାନ ଶିବିର। ବିଜୁ ଜନତା ଦଳ ଲେଉଟାଉଛି ଆଉ ଏକ ପୃଷ୍ଠା। 26 ବର୍ଷର ଶାସନ ପରେ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି। ରାଜ୍ୟବ୍ୟାପୀ ପାଳନ ହେଉଛି ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ବରୀ ବିଜୁ ଜନତା ଦଳ ମହାଆଡ଼ମ୍ବରରେ ପାଳିଛି ପ୍ରତିଷ୍ଠା ଦିବସ। ଦଳ ପାଇଁ, ନବୀନଙ୍କ ପାଇଁ ଏବଂ ବିଜେଡିର ହାତମୁଠାକୁ ଟାଣ କରିବା ପାଇଁ ଏକତ୍ରିତ ହୋଇଥିଲେ ହଜାର ହଜାର ଲୋକେ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଏକା ଦିନରେ ଅନେକ କାର୍ଯ୍ୟକ୍ରମ କରି ପ୍ରତିଷ୍ଠା ଦିବସ ପାଳୁଛି ବରୀ ବିଜେଡି। ସକାଳେ ଗଣଦୌଡ଼, ମଧ୍ୟାହ୍ନରେ ବୃକ୍ଷରୋପଣ, ଅପରାହ୍ନରେ ସଭାକାର୍ଯ୍ୟ ଏବଂ ଶପଥ ପାଠ। ଏ ଦୃଶ୍ୟ ବୟାନ କରୁଛି ହଜାର ହଜାର ଲୋକଙ୍କ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଛି ଏବଂ ବରୀରେ ବରୀବାସୀଙ୍କ ଭଲ ପାଇବା ବିଧାୟିକା ସୁନନ୍ଦା ଦାସଙ୍କ ପ୍ରତି ଅଛି। ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମଧନ୍ୟ କ୍ରୀଡ଼ାବିତ୍ ଦୌଡ଼ରାଣୀ ଦୂତି ଚାନ୍ଦ ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦା ସ୍ଥିତ ଖଣ୍ଡାସ ଛକଠାରେ ସୁନନ୍ଦା ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଗଣଦୌଡ଼ରେ ଯୋଗଦେଇ ମଶାଲ ପ୍ରଜ୍ୱଳନ କରିଥିଲେ ଏବଂ ଗଣଦୌଡ଼ରେ ସାମିଲ ହୋଇ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ପରେ ଗଣଦୌଡ଼ରେ ଭାଗ ନେଇଥିବା ସମସ୍ତ ଯୁବଛାତ୍ର ଏବଂ କର୍ମୀମାନେ ଗଣଦୌଡ଼ର ପରିଶେଷରେ ବିଜୁ ଜନତା ଦଳର ଶପଥ ପାଠ କରିଥିଲେ।
ଆମ ବରୀ ନିର୍ବାଚନ ମଣ୍ଡଳୀର ଆମର ଯିଏ ବିଧାୟିକା ଅଛନ୍ତି ସୁନନ୍ଦା ମ୍ୟାଡ଼ାମ୍, ସିଏ ଆଜି ଗଣଦୌଡ଼ ଆୟୋଜନ କରିଥିଲେ ବିଜେଡି ଦଳର ପ୍ରତିଷ୍ଠା ଦିବସ ଅବସରରେ। ଆଉ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ମଧ୍ୟ ଏଥିରେ ଯୋଗଦାନ କରିଥିଲି। ଆଉ ବହୁତ ଖୁସି ଲାଗିଲା, ଯାଉ ଏତେ ହାଡ଼ଭଙ୍ଗା ଶୀତରେ ପିଲାମାନେ ସକାଳୁ ଉଠି ଆସିକି ଦୌଡ଼ରେ ସାମିଲ ହେଇଥିଲେ ଆଉ ବହୁତ ସୁରୁଖୁରୁରେ କମ୍ପ୍ଲିଟ୍ ମଧ୍ୟ କଲେ।
ଆଜି ଏ ଯେଉଁ ହେଉଛି, ଆଜି ହେଉଛି ବିଜେଡ଼ିର ପ୍ରତିଷ୍ଠା ଦିବସ, 1997 ଡିସେମ୍ବର 26। ଆଜିର ଦିନରେ ଆମ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ମାନେ ପ୍ରତିଷ୍ଠା କରିଛନ୍ତି। ଆଗରୁ ଏଇଟା ଜନତା ଦଳ ଥିଲା, ଏଇ ଦିନରେ ଏଇଟା ବିଜୁ ଜନତା ଦଳରେ ରୂପାନ୍ତରିତ ହେଇଛି। ଆଉ ଆଜି ଯେଉଁ ଗଣଦୌଡ଼ ହେଲା, ଏଇଟା ଗୋଟେ ଗଣଦୌଡ଼ ତ ସମସ୍ତେ କହିପାରିବେ, କିନ୍ତୁ ଗଣଦୌଡ଼ ସହିତ ଏଥିରେ ଗୋଟେ ଶାନ୍ତି ଆଉ ମୈତ୍ରୀର ଗୋଟେ ଭାବନା ସୃଷ୍ଟି ହେଲା, ଯେଉଁଟାକି ସମସ୍ତେ ବିଧାୟିକାଙ୍କ ସହିତ ବ୍ଲକରେ ସବୁ ଯୁବପିଢ଼ିମାନେ ଦୌଡ଼ିଲେ। ଆଉ ଆଜିର ଦିନରେ ସମସ୍ତେ ଶପଥ ନେଲେ, ଯେମିତି 26 ବର୍ଷ 27 ବର୍ଷ ହେଲାଣି ଯେମିତି ଦଳ ତାର ଇଏଟାକୁ ରଖିଛି, ମର୍ଯ୍ୟାଦା ବଜେଇ ରଖିଛି, ସେଇ ହିସାବରେ ପୁଣି ଆଗାମୀ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହେଇକି ଦଳର ଏଇଭଳିଆ ଶାନ୍ତିପୂର୍ଣ୍ଣ ଭାବନାରେ ସମସ୍ତେ ରହିବେ।
ଆମର ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ ମଧ୍ୟ ଏଥିରେ ଆମ ସହିତ ଯୋଗ ଦେଇଥିଲେ। ଆମେ ବହୁତ ଖୁସି ଅଛୁ। ଆମେ ବି ଖଣ୍ଡାସ ଛକଠାରୁ ଆରମ୍ଭ କରି ହାଜିରିମିଆ ସ୍କୁଲ ପର୍ଯ୍ୟନ୍ତ ଏହି ଦୌଡ଼ଟି ଅନୁଷ୍ଠିତ ହୋଇଥିଲା। ଆମେ ମଧ୍ୟ ଖଣ୍ଡାସ ଛକଠାରୁ ଦୌଡ଼ ଆରମ୍ଭ କରି ହାଜିରିମିଆ ପଡ଼ିଆ ସ୍କୁଲର ପଡ଼ିଆ ପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ି ଆସିଥିଲୁ। ଏଥିରେ ମଧ୍ୟ ଆମର ବିଧାୟିକା ମ୍ୟାଡ଼ାମ୍ ସୁନନ୍ଦା ଦାସ, ସିଏ ବି ମଧ୍ୟ ଏଥିରେ ଦୌଡ଼ି ଦୌଡ଼ି ଆମ ସହିତ ଆସିଥିଲେ। ଆମେ ବହୁତ ଗର୍ବିତ ମନେ କରୁଛୁ।
ପରେ ମଧ୍ୟାହ୍ନରେ ମନ୍ଦାରୀସ୍ଥିତ ମା ଦକ୍ଷିଣେଶ୍ୱରୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ଅପରାହ୍ନରେ ବିଜୁ ଜନତା ଦଳର ହଜାର ହଜାର କର୍ମୀମାନେ ହାଟ ସାହିସ୍ଥିତ ଅଜଣା ପଡ଼ିଆଠାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଦଳର ପ୍ରଶଂସା କରିବା ସହ ଦଳକୁ ଆହୁରି ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦିଆଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଦଳର ଶପଥ ପାଠ କରାଯାଇଥିଲା। ନିଜ ଅଭିଭାଷଣରେ ବିଧାୟିକା ସୁନନ୍ଦା ଦାସ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରୀବାସୀଙ୍କ ଆଶୀର୍ବାଦ ଯୋଗୁଁ ବରୀବାସୀଙ୍କ ସେବା କରିବାର ସୁଯୋଗ ପାଇଛି। ସୁଦିନ ହେଉ କି କୁଦିନ, ସବୁ ସୁବିଧା ଅସୁବିଧାରେ ଜଣେ ସେବିକା ହିସାବରେ ବରୀବାସୀଙ୍କ ପାଖରେ ପହଞ୍ଚିଛି ଏବଂ ସେବା ଯୋଗାଇ ଦେଇଛି। ଅନୁରୂପ ଭାବେ ବରୀବାସୀଙ୍କଠୁ ଭଲ ପାଇବା ମଧ୍ୟ ସାଉଁଟିଛି। ତେବେ ଆରି ଭିତରେ ପୂରିବାକୁ ବସିଲାଣି 5 ବର୍ଷ। ଯଦି ବରୀବାସୀ ଚାହିଁବେ ତେବେ ପୁଣି ଥରେ ବରୀମାର ସେବା କରିବାର ସୁଯୋଗ ପାଇବି ବୋଲି ବିଧାୟିକା ସୁନନ୍ଦା ଦାସ କହିଛନ୍ତି।
ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଓଡ଼ିଶାରେ 27 ବର୍ଷ ହେଲା ଚାଲିଛି, ତାକୁ ଆମେ ଭୁଲି ପାରୁନୁ। ଏବଂ ଗାଁ ଗହଳିର ଯେଉଁ ଉନ୍ନତି, ଯୁବକମାନଙ୍କର ଉନ୍ନତି, ସ୍କୁଲ ହାଇସ୍କୁଲ ବିଭିନ୍ନ ବିଭିନ୍ନ ସ୍ତରରେ ସେ ଯେଉଁ ଉନ୍ନତି କରୁଛନ୍ତି, ଯେ ବୟସ୍କ ଲୋକ ହେଲେ ସୁଧେ ଆମର ମନ ଉତ୍ସାହ ଏଭଳି ହେଉଛି ଯେ ଫେର ଥରେ ତାଙ୍କୁ କେମିତି ଇଲେକ୍ଟେଡ଼ କରିମୁ, କେମିତି ନିର୍ବାଚିତ କରିମୁ ବୋଲି ଏକୁ ଏକଜୁଟ ଚାଲିଛି। ଆଜି ଗଣଦୌଡ଼, ବିଧାୟକ ଆମର ଅଛନ୍ତି ଶ୍ରୀଯୁକ୍ତ ସୁନନ୍ଦା ଦାସ ଅଛନ୍ତି ଆମ ଗହଣ ଭିତରେ ଏଠି। ସିଏ ତାଙ୍କର ଯେଉଁ ପ୍ରୟାସ 5 ବର୍ଷ ହେଲା ଚାଲିଛି, ତାକୁ ଆମେ ଭୁଲି ପାରିବୁନୁ। ଅନ୍ୟ MLA ଏମିତି କେବେ ଏଭଳି ପ୍ରକାରର ଆମ 10 ପଞ୍ଚାୟତ ନୁହେଁ, ବରୀ ନିର୍ବାଚନ ମଣ୍ଡଳୀରେ ସେ ଯେଉଁଭଳି ପ୍ରକାରର ଘୁରୁଛନ୍ତି, ଯେଉଁଭଳି ପ୍ରକାରର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଲୋକ ଭୁଲି ପାରିବେନି ଏବଂ ନବୀନ ପଟ୍ଟନାୟକକୁ ବି ଭୁଲି ପାରିବେନି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଗଢ଼ାଯାଇଛି ବିଜୁ ଜନତା ଦଳ, ସେ ଆଜି 27 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ଯେଉଁ ଗରିବ ରାଜ୍ୟ ଆଜି ବିକଶିତ ରାଜ୍ୟରେ ପରିଣତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଲେଖାଏଁ ଅନୁଦାନ ଯୋଗାଇ ଦେଇଛନ୍ତି। ଆଜି ମନ୍ଦିର, ମସଜିଦ, ଗିର୍ଜା ଠାରୁ ଆରମ୍ଭ କରି ଗ୍ରାମ ଦେବତୀ ମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରର ରୂପାନ୍ତରୀକରଣ ହେଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମାଆମାନେ ଆଜି ସଶକ୍ତ ହୋଇଛନ୍ତି। ଆମ ବରୀ ବ୍ଲକର ମହିଳା ସଭାନେତ୍ରୀ ସିଏ ମଧ୍ୟ ଯାଇକି ଦୁବାଇରୁ ଫେରି ସାରିଛନ୍ତି। ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟ, ତାହାକୁ ବିଜୁ ଜନତା ଦଳ ଆଜି ଏଇ ସଭାରେ ସମସ୍ତେ ସେଇ ବିଷୟରେ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ। ସେ ନିଶ୍ଚୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀଙ୍କର ସେବା କରିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।